ଚିଙ୍ଗୁଡ଼ି ପ୍ଲାଣ୍ଟ ଫ୍ୟାକ୍ଟ୍ରିରେ ଗ୍ୟାସ୍ ଲିକ୍, 100ରୁ ଅଧିକ କର୍ମଚାରୀ ଅସୁସ୍ଥ, 7 ଜଣ ଗିରଫ, ପ୍ଲାଣ୍ଟ ସିଲ୍। ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଖନ୍ତାପଡ଼ା ଥାନାର ପଣପଣା ନିକଟରେ ଥିବା ଫାଲକନ ଚିଙ୍ଗୁଡ଼ି ପ୍ଲାଣ୍ଟ ଫ୍ୟାକ୍ଟ୍ରିରେ ଗ୍ୟାସ୍ ଲିକ୍ ହୋଇ 100ରୁ ଅଧିକ କର୍ମଚାରୀ ଅସୁସ୍ଥ ହୋଇପଡ଼ିଥିଲେ। ଘଟଣା ପରେ ବାଲେଶ୍ୱର ଜିଲ୍ଲା ପୁଲିସ ଫାଲକନ ମେରାଇନ୍ ଚିଙ୍ଗୁଡ଼ି ପ୍ଲାଣ୍ଟକୁ ସିଲ୍ କରିଛି ପୁଲିସ। ଖନ୍ତାପଡ଼ା ଥାନାରେ ମାମଲା ରୁଜୁ କରି ଫ୍ୟାକ୍ଟ୍ରିର 7 ଜଣ କର୍ମଚାରୀଙ୍କୁ ଗିରଫ। ଏବେ ବି 120 ଜଣ ଅସୁସ୍ଥ ବାଲେଶ୍ୱର ଜିଲ୍ଲା ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଶ୍ରମିକ।
କାଲି କେମିତି କ'ଣ ଘଟିଲା ଘଟଣା କ'ଣ କହିବ?
ବ୍ଲିଚିଂ ପାଉଡ଼ର ସବୁ କାନ୍ଥ କରେ କରେ ସବୁ ପଡ଼ୁଥିଲା ଆଉ ସବୁ ହଲ୍ଟା ପୁରା ଗ୍ୟାସ୍ ହେଇଯାଇଥିଲା। ସେଇଟାରୁ ସେ ଆମେ 2ଟା ପରେ ଆସିଲାକୁ ଆଖି କାନ ପଡ଼ୁଥିଲା। ପଡ଼ିବାରୁ ଆମେ ସାର୍ଙ୍କୁ ମନା କଲୁ ଯେ ଏବେ ବ୍ଲିଚିଂ ପାଉଡ଼ର ପକାଅନି ଆଉ ନାଇଟ୍ରେ ପକାଇବା ପାଇଁ। ଆଉ ସେ ଶୁଣିଲେନି, ସିଆଡ଼କୁ ପଳେଇଥିଲେ। ତାପରେ ଫିଲ୍ମ ପଟର ଜଣେ ପିଲା ସେନ୍ସଲେସ୍ ହେଇକି ପଳେଇଲେ, ତାକୁ ନେଇକି ଛାଡ଼ିଲେ। ତାପରେ ଆସିଲା ପରେ ଆମେ କହିଲୁ, ସାର୍, ଆମେ କାମ କରିପାରିବୁନି ଆଉ ଆଖି କାନ ପଡ଼ୁଛି। ଆମ ଗେଡ଼ିଂ ପୁଅ ପିଲା ସବୁ ବାହାରକୁ ପଳେଇଗଲେ। ଫିଲ୍ମ ପିଲା ସେତେବେଳକୁ ଅଧେ ଅଧେ ସବୁ ପଳେଇଗଲେଣି। ତାପରେ ଆମ ମ୍ୟାନେଜର ଯେ ସେ ଆସିଲେ, ପ୍ରଡକ୍ସନ୍ ମ୍ୟାନେଜର ଯେ ଜିଏମ୍ ସାର୍, ସେମାନେ ସବୁ ଆସିଲେ, ଡୋର୍ ଫୋର୍ ଖୋଲିକି ପାଣି ଫାଣି ମାରିଲେ, ତାପରେ ପିଲାଙ୍କୁ ଛାଡ଼ିଦେଲେ। ସେ ଗୋଟେ ପିଲା ଯେ ସେତେବେଳେ ସବୁ ପିଲାଙ୍କୁ ଛାଡ଼ି ଦେଇଥାନ୍ତେ ଏବେ, କିନ୍ତୁ ଗ୍ୟାସ୍ଟା ସେତେବେଳକୁ ଜୋର ହେଇଯାଇଥିଲା।
ଖାଲି ବ୍ଲିଚିଂରେ କ'ଣ ମିଶିଥିଲା କି?
ଆମେ କହିପାରିବୁନି, କିନ୍ତୁ ପାଉଡ଼ରଟା ଧଳା ଧଳା ହିଁ ଦେଖାଯାଉଥିଲା। ଆମେ ବି ନିଜେ ପାଣି ମାରିଥିଲୁ, ଆମ ହଲ୍ରେ ନିଜେ ପାଣି ମାରିଥିଲୁ। ଅଳ୍ପ ଅଳ୍ପ ଗ୍ୟାସ୍ ହେଉଥିଲା, ହେଲେ ଗ୍ୟାସ୍ ଭିତରେ ପଶିଯିବାରୁ ଛାତି ଫାତି।
ତମେ କ'ଣ କହୁଛ, ଯଦି ସେଇ ସମୟରେ ଯଦି ବନ୍ଦ କରିଦେଇଥାନ୍ତେ ଏତେ ଅସୁବିଧା ହେଇନଥାନ୍ତା?
ହଁ, ଯେତେବେଳେ ଆମେ କହିଲୁ ଫାଷ୍ଟ ଫାଷ୍ଟ ଯେତେବେଳେ ଅଳ୍ପ ଅଳ୍ପ ଆଖି ପଡ଼ୁଥିଲା, ସେତେବେଳେ ଯଦି ସବୁ ଡୋର୍ ଫୋର୍ ଖୋଲି ଦେଇଥାନ୍ତେ, ପିଲାଙ୍କୁ ଛାଡ଼ି ଦେଇଥାନ୍ତେ, ଏତେ ବି କିଛି ପିଲା ଏତେ ପଡ଼ିନଥାନ୍ତେ।
ତୁମକୁ ବାଧ୍ୟ କଲେ କାମ କରିବାକୁ?
ବାଧ୍ୟ କରିନାହାନ୍ତି, କିନ୍ତୁ ବନ୍ଦ କରିନଥିଲେ। ଆଉ ବନ୍ଦ କରିନଥିଲେ ବୋଲି ଆମେ କାମ କରୁଥିଲୁ। ଆମକୁ ଯେହେତୁ କହିନାହାନ୍ତି ଯିବା ପାଇଁ, ଆମେ ଗଲେ ଅସୁବିଧା, ସେଥିପାଇଁ ଆମେ ଗଲୁ ନାହିଁ।
ଠିକ୍ ଅଛି।
ଗ୍ୟାସ୍ ଲିକ୍ ଘଟଣା ପରେ ବାଲେଶ୍ୱର ମେଡିକାଲରେ ପହଞ୍ଚି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଅସୁସ୍ଥଙ୍କୁ ଭେଟିଛନ୍ତି। ତେବେ ଫ୍ୟାକ୍ଟ୍ରିରେ ଆଇନ ଉଲ୍ଲଂଘନ କରି ଶିଶୁ ଶ୍ରମିକମାନଙ୍କୁ ନିୟୋଜିତ କରାଯାଉଥିବାରୁ ମନ୍ତ୍ରୀ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲା ଶ୍ରମ ଅଧିକାରୀ ତଦନ୍ତ କରି ରିପୋର୍ଟ ଦେବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀଙ୍କ ସହ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଓ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ହସ୍ପିଟାଲରେ ଉପସ୍ଥିତ ହୋଇ ସମ୍ପୂର୍ଣ୍ଣ ପ୍ରକ୍ରିୟାର ତଦାରଖ କରିଥିଲେ। ଲିକ୍ ଘଟଣାର ଯାଞ୍ଚ ପାଇଁ ଭୁବନେଶ୍ୱରରୁ ଏକ ସ୍ୱତନ୍ତ୍ର ସାଇଣ୍ଟିଫିକ୍ ଟିମ୍ ବାଲେଶ୍ୱର ଯାଇଛି। ତେବେ କେଉଁ ପରିସ୍ଥିତିରେ ଗ୍ୟାସ୍ କିଭଳି ଲିକ୍ ହେଲା, ଟିମ୍ ତାର ଖୋଳତାଡ଼ କରିବ। ତେବେ ଫାଲକନ କର୍ତ୍ତୃପକ୍ଷ ଶ୍ରମିକଙ୍କ ସୁରକ୍ଷା ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା ଗ୍ରହଣ କରିନଥିବାରୁ ଏପରି ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ବାଲେଶ୍ୱରରୁ ଅଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଏନ୍ଜି ନ୍ୟୁଜ୍ ଓଡ଼ିଆ।